ବାହାରିଗଲି ମୋ ଶାଶୁ ଘରକୁ ଆଜି, କାହିଁକିନା ମୁଁ ବୁଲି ଆସିଥିଲି ଆମ ଘରକୁ। ଆସୁଛି, ହଁ।
ହଉ।
ଆସୁଛି Cherry, bye bye Cherry, bye bye. ହଁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଗେଲ କରିଦେବି। ହଉ, ବାଏ ବାଏ। ହଁ, ବାଏ ବାଏ। ହୁଁ, ବାଏ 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 ବାପା। ବାଏ ବାଏ ଘର, ବାଏ ବାଏ। କ'ଣ ଚେରି କହୁ ତ? ହଁ, ବାହାରିଲି। ହଁ।
All the best.
Thank you. ଏବେ ମୁଁ ଦେଖା କରିବାକୁ ମାକୁ। ମା ସ୍କୁଲରେ ଅଛନ୍ତି। ଏଇଟା ହେଉଛି ଆମ ସ୍କୁଲ। ସ୍କୁଲରେ ହିଁ ଦେଖା କରିଦେବା। ଏଠି ମା ଅଛନ୍। ଏଠି ଝାଡ଼େଶ୍ୱର ମନ୍ଦିର, ଏଠି ବି ପ୍ରଣାମଟେ କରିଦେବା କଥା ମନ ମନ। ଗାଡ଼ି ଚଲାଉଛ ତମେ, ହାତ ଯୋଡ଼ିବା ଦରକାର ନାହିଁ, ମନ ମନ କରିଦେଲେ। ଏଇ ଭିତରେ ଅଛି ନା, କେଡ଼େ ବଡ଼ ମନ୍ଦିର ଏ ଭିତରେ। ଚାଲ ବୁଲି। ଆଉ ଏଇଟା ହଉଛି ଝାଡ଼େଶ୍ୱର ମନ୍ଦିରର ବନ୍ଧ, ଯୋଉ ବନ୍ଧରେ ରଥ ଟିକେ ସ୍ଲୋ କର, ଯୋଉ ବନ୍ଧରେ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଉ, ସେ ବନ୍ଧ। ଆଉ ଗୋଟେ ବନ୍ଧ ଅଛି ଆଗରେ। ଏଇଟା ହଉଛି ମନ୍ଦିର। ଏଇଟା ହଉଛି ଆଉ ଗୋଟେ ବନ୍ଧ। ସ୍କୁଲ ଛୁଆମାନେ ଆସିଛନ୍ତି, ବାଲଭାରତୀ ଇଂଲିଶ ମିଡ଼ିୟମ ସ୍କୁଲରୁ ଆସିଛନ୍ତି। ଆଉ ଏଇଟା ହଉଛି ମନ୍ଦିର। ଏଇଟା ହଉଛି, ଏଇଟା ଦେଖ, ଏଇଟା ହନୁମାନ ମନ୍ଦିରଟା ହେଲା। ଆଉ ଏଇଟା ହଉଛି ଶିବ ମନ୍ଦିରଟା, ମେନ୍ ଦୁଇଟା। ଆଉ ଏ ସାଇଡଟା ହଉଛି। ଗାଇଜ, ଆମେ ଏବେ ସେ ପାହାଡ଼ ପାର ହେଇକି ଯିବୁ। ଏଇ ଯୋଉ ପାହାଡ଼ ଦେଖାଯାଉନି, ପାହାଡ଼ ପାର ହେଇକି ଯିବୁ। ଖାଆନ୍ତି ଏଇଟା, ଏଇ ଫୁଲଟା। ବଟ୍ କ'ଣ ହୁଏ କୁହ ତ, ଏଇନା ସକାଳ ବେଳା ଭିତରେ ରସ ଥାଏ, ଆଉ ଏଇ ବେଳା ସେଟା ଶୁଖି ଯାଇଥାଏ ନା। ହଁ।
ତା ଘର ତ ହାଡ଼େ।
ତା ଘରରୁ ଯଦି ଲଗେଇଥିବ ହେଲେ।
ଖାଲି ଖାଲି ଡାଳ ଆଣନ୍ତୁ ସେଠି।
ହଁ, ଡାଳ ଟିକେ ଆଣିଥାନ୍ତେ। ଆଉ କୋଉଠୁ ଆଣିବା? ହେଇଗଲା। ଆଉ ଗୋଟେ ଧରିଥାଅ ବାଇଚାନ୍ସ। ପୁଣି ଆମକୁ ରିଟର୍ନ କରିବାକୁ ପଡ଼ିଲା, କାହିଁକିନା ମୋ ବୁଦ୍ଧି ପାଇଁ ଆମେ ଯେଉଁ କ୍ୟାମେରା ଷ୍ଟାଣ୍ଡ ଛାଡ଼ିକି ପୁଣି ପଳେଇ ଆସୁଛୁ, ପୁଣି କ୍ୟାମେରା ଷ୍ଟାଣ୍ଡ ନେଇଯାଉଛୁ, ପୁଣି ରିଟର୍ନ। ମିଳିଗଲା ଆମ ଷ୍ଟାଣ୍ଡ, ଏବେ ଯିବା ଆମେ। ଏଠୁ ଡାଳ ଗୋଟେ ନେଉ। କେମିତି କରିବା?
ଗୋଟେ ଥଣ୍ଡା ଧରି ଆସୁ।
କୋଉଠି ବନ୍ଦ ଅଛି ବୋଧେ ଦୋକାନ। କ'ଣ କରିବାକୁ ଚେଷ୍ଟା କରୁଛ? ଭିଡ଼ିଓ ଅଫ୍ କରିଦବ ମୋର ଭିଡ଼ିଓ କାହିଁ ଅଫ୍ କରୁଛ? ଗାଇଜ, ମୋ ଭିଡ଼ିଓ ଅଫ୍ କରିଦଉଛନ୍ତି। ଭଗବାନ, ମୁଁ ବେଲି ପଡ଼ିଗଲା। ତମ ପାଇଁ କେବଳ ଥଣ୍ଡା ଆଣିଦେଲେ ପିଇଦେବି। ଏବେ ଆମ ସହିତ କ'ଣ ହେଲା କହିବି? ଗୋଟେ ବୁଢ଼ା, ଆମେ ଫୁଲ ତୋଳୁଥିଲୁ ଗୋଟେ ଜାଗାରୁ, ମାନେ ଏମିତି ରାସ୍ତାରେ ହିଁ ଲାଗିଥିଲା ରେଣ୍ଡମ, ଏମିତି କୋଉ ପ୍ରପର କାହାରି ଘର ଭିତରେ ନାହିଁ, ବାହାରେ ଲାଗିଥିଲା କାଗଜି ଫୁଲ। ଗୋଟେ ବୁଢ଼ାଟାକୁ ତୋଳିଲୁ, ମାନେ ଆମେ ଫୁଲ ତୋଳୁଥିଲୁ, ବୁଢ଼ାଟା କଣ୍ଟିନ୍ୟୁଅସ୍ ଆମକୁ ଅନଉଥିଲା। ତାପରେ ଲାଷ୍ଟରେ କହୁଛି, ବେଶୀ ଲୋଭ କରନି, ବେଶୀ ଲୋଭ କରନି। ମାନେ ଆମେ ଯେମିତି ତା ସୁନା ନେଇଯାଉଛୁ। ସୁନା ସୁନି ବି ନେଇଗଲେ ବି ଲୋକ ବୋଧେ ଏତେ କହିବେନି। ତ ଆମେ କ'ଣ କରିବୁ ଆଉ, ବୁଢ଼ା ମଉସାଙ୍କ କଥା ଶୁଣିକି ଏଇଠି ବଡ଼ ଫୁଲ ଧରିକି ପଳେଇ ଆସିଲୁ। ଏଇ ଗୋଟେ ଫୁଲ ତୋଳା ହେଲା, ଆଉ ଗୋଟେ ଡାଳ ତୋଳା ହେଲା, ସେ କହିଲା ବେଶୀ ଲୋଭ କରେନି। ରାଗ ଲାଗୁଛି ତାକୁ। ଧର ଚକୋଲେଟ। ହଉ, ଷ୍ଟାର୍ଟ କର ଗାଡ଼ି। ଆଉ ମୁଁ ଆଣିଛି ଚକୋଲେଟ, ଆମେ ଛୁଆବେଳେ ବହୁତ ଖାଉଥିଲା ଚାନ୍ସିତାରେ ସବୁ ଆଣିଛି। ଆଉ ଲୋଭ ବାଲା ଜିନିଷ, ଲୋଭ ନାଇଁ କର ଆଜି ପୁରା।
ଆମେ ଜାଣିବା ତ ମୁଁ ଜାଣିଛି।
ଲାଗୁଛି। ବାକି ୟାର ରସ ବୋଧେ ସରିଛି ନା?
ହୁଁ, ଖରା ହେଲା।
ଡାଳ ଖଣ୍ଡେ ଦେଖ, ତୁମେ ଗୋଟେ ଟ୍ରାଏ କରି ଦେଖ। ମଲେ ଦୁହେଁ ଯାକ ମରବା। ଚାବନି, ଚାବନି, ଖାଲି ଭଲ ଲାଗୁଛି। ଏଇ ଦେଖ ଦେଖ, ଏଇଟା ହେଲା, ଏଇଟା ହେଇ ଡ୍ରପଟା, ଏଇଟା ହଉଛି ନା, ଏଇଟା।
ଆଚ୍ଛା।
ଲାଗିଲା ନା? ଏମିତି ମାନେ ଟିକେ ଭଲ ଭଲ ଫୁଲ ଦେଖିକିନା କଲେ ଯାଇନା। ଆଉ ତ ଆମ ଘର ଆସିଗଲା, ଘର ଆସିଗଲା, ଘର ଆସିଗଲା। ଦେଖ, ପୋକଡ଼ା ପୁରା ଗଛ ଖାଇସାରିଛି ନା। କେଡ଼େ ବଡ଼ଟେ ନା? ଆଣ, ତାକୁ ମୁଁ ମାରିବି। ତା ଗଛକୁ ସମ୍ଭାଳି ବଦଲା ନେବି, ପୋଡ଼େଇ ଦେବି ନିଆଁରେ। ଏଇଟା ପାଳୁ।
ଆଉ ଏଇଠି ଦେଖନ୍ତୁ, ଆଈ, ଅପା ଆଉ ମା ମିଶିକି ନନା ବାହାଘର ପାଇଁ ଖଇ ରେଡ଼ି କରୁଥିଲେ। ମାନେ ସେଇଠି ଯେଉଁ ଭାର ଯାଏ ନା, ସେଗୁଡ଼ା ରେଡ଼ି କରୁଥିଲେ।
ତ ଫିଲହାଲ ଆମ ଡିନର ରେଡ଼ି ହେଇଗଲା। ଆଉ ଡିନରରେ ଆଜି ଅଛି ପରଟା ଆଉ ମୋ ଫେଭରେଟ୍ ଆଳୁ ଭଜା। ସମସ୍ତଙ୍କ ଫେଭରେଟ୍, ଅବଭିୟସଲି ସମସ୍ତଙ୍କ ହିଁ ଫେଭରେଟ୍ ହେଇଥିବ ଆଳୁ ଭଜା। ତ ପରଟା ଆଉ ଆଳୁ ଭଜା ଖାଇବା। ଗାଇସ୍, ଆମ ପରଟା ଆଉ ଆମ ଆଳୁ ଭଜା, ତା ସାଙ୍ଗେ ଟମାଟର ଆଚାର ମୋ ମା ବନେଇଛନ୍ତି, ପଠେଇ ଦେଇଥିଲେ, ଆଉ ତା ସହିତ କ୍ଷୀର। ମୋ ଡିନର ଏବେ ଚାଲୁଛି। Bye bye and thank you for watching and see you in the next vlog. Bye.